ଓଡ଼ିଶାରେ ଶିଳ୍ପର ସମ୍ଭାବନା ନେଇ ଟୋକିଓର ଓକୁରାରେ ଆଜି ଆୟୋଜିତ ହେବ ଓଡ଼ିଶା ବିଜନେସ୍ ମିଟ୍ 2023। ଏହାକୁ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ ଜାପାନ ଓ ଭାରତୀୟ ଉପମହାସାଗରୀୟ ଅଞ୍ଚଳର 200ରୁ ଅଧିକ ଶିଳ୍ପପତି, ବ୍ୟବସାୟୀ, ନିବେଶକ ଯୋଗଦେବେ। ଓଡ଼ିଶାରେ ନିବେଶ ପାଇଁ ରହିଥିବା ଅପାର ସୁଯୋଗ ଓ ରାଜ୍ୟ ସରକାରଙ୍କ ଉତ୍ତମ ଶିଳ୍ପନୀତି ସମ୍ପର୍କରେ ବୁଝାଇବେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ନିବେଶ କରିବାକୁ ପୁଞ୍ଜିପତିଙ୍କୁ ନିମନ୍ତ୍ରଣ କରିବେ। ନିବେଶକଙ୍କ ସହ ଓ୍ବାନ-ଟୁ-ଓ୍ବାନ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଜାପାନରେ ଅବସ୍ଥାପିତ ପ୍ରବାସୀ ଓଡ଼ିଆଙ୍କ ସହ ଆଲୋଚନା କରିବା ସହ ନୈଶ ଭୋଜିରେ ସାମିଲ ହେବେ। ଆସନ୍ତାକାଲି ରାଜ୍ୟ ସରକାରଙ୍କର ଏକ ପ୍ରତିନିଧି ଟିମ୍ ନିପନ ଷ୍ଟିଲ୍ କର୍ପୋରେସନର କିମିସୁ ଷ୍ଟିଲ୍ ୱାର୍କର୍ସ ସେଣ୍ଟର ପରିଦର୍ଶନ କରିଛନ୍ତି କରିବେ। ଏହାସହ ମେଟାଲ, IT, ପର୍ଯ୍ୟଟନ, ଆଲୁମିନିୟମ, ଟେକ୍ସଟାଇଲ, ଖାଦ୍ୟ ପ୍ରକ୍ରିୟାକରଣ ଓ ଗ୍ରୀନ୍ ହାଇଡ୍ରୋଜେନ୍ କ୍ଷେତ୍ରର ହବ୍ ମଧ୍ୟ ବୁଲିବେ। ଜାପାନ ଗସ୍ତ ପୁରା ଓଡ଼ିଶାକୁ ଉତ୍ସାହିତ କରିଛି ଏବଂ ବିଦେଶରୁ ବଡ଼ ପୁଞ୍ଜି ଆସିବ ବୋଲି ଆଶା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର ରହୁଛନ୍ତି। ଲକ୍ଷ୍ମୀଧର, ଯେଉଁଭଳି ଭାବରେ ଜାପାନ ଗସ୍ତକୁ ନେଇ ମୁଖ୍ୟମନ୍ତ୍ରୀଙ୍କର ଟିମ୍ ପୁରା ଯାଇଛନ୍ତି, ଗୋଟେ ଏଜେଣ୍ଡା ରହିଛି ଏବଂ କ'ଣ କ'ଣ ସୁବିଧା ସୁଯୋଗ, କ'ଣ ସମ୍ଭାବନା ଓଡ଼ିଶାରେ ରହିଛି ପୁଞ୍ଜିପତିଙ୍କ ପାଇଁ, ନିବେଶକଙ୍କ ପାଇଁ, ତାହା ବର୍ତ୍ତମାନ ଗୋଟେ ପ୍ରକାର ଆଲୋଚନାର ବିଷୟ ଏବଂ ସମସ୍ତେ ଆକୁ ନେଇ ବେଶ ଆଶାବାଦୀ।
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଆଜି ଟୋକିଓରେ ଓଡ଼ିଶା ବିଜନେସ୍ ମିଟ୍ ରହିଛି। ସେଠି ପାଖାପାଖି 200ରୁ ଅଧିକ ଇଣ୍ଡଷ୍ଟ୍ରିଆଲିଷ୍ଟ, ବିଜନେସ୍ ପର୍ସନ ଏବଂ ଇନଭେଷ୍ଟର ମାନେ ଯୋଗ ଦେବେ। ଉଭୟ ଜାପାନ ଏବଂ ଇଣ୍ଡୋ ପାସିଫିକ ରିଜିୟନରୁ ଏହି ଶିଳ୍ପପତି ଏବଂ ବ୍ୟବସାୟୀ ମାନେ ଯୋଗ ଦେବେ। ବିଶେଷ କରି ଏ ବିଜନେସ୍ ମିଟ୍ କରିବାର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ଓଡ଼ିଶାରେ ଇନଭେଷ୍ଟମେଣ୍ଟ କଲେ ଆପଣମାନେ କଣ କଣ ସୁବିଧା ପାଇପାରିବେ, କଣ କଣ ସମ୍ଭାବନା ଅଛି, କୋଉ କୋଉ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ ହେଇପାରିବ ଏବଂ ରାଜ୍ୟ ସରକାର କଣ ଭିତ୍ତିଭୂମି ପ୍ରସ୍ତୁତ କରି ରଖିଛନ୍ତି, ସେ ବିଷୟରେ ସେମାନଙ୍କୁ ଜଣାଇବା ହେଉଛି ଓଡ଼ିଶା ବିଜନେସ୍ ମିଟ୍ର ମୁଖ୍ୟ ଲକ୍ଷ୍ୟ। ତେଣୁ ଆଜି ବିଜନେସ୍ ମିଟ୍ 10ଟାରୁ ଆରମ୍ଭ ହବ। 10ଟାରୁ 10:30 ରେଜିଷ୍ଟ୍ରେସନ ରହିଛି। 10:30ରୁ 12ଟା ପର୍ଯ୍ୟନ୍ତ ଏ ବିଜନେସ୍ ମିଟ୍ ଚାଲିବ ଏବଂ ବିଜନେସ୍ ମିଟ୍ରେ ମୁଖ୍ୟମନ୍ତ୍ରୀ ମଧ୍ୟ ଅଭିଭାଷଣ ରଖିବେ, ଉଦ୍ବୋଧନ ରଖିବେ। ଆଉ ସେଥିରେ ଓଡ଼ିଶା ସରକାର ଯୋଉ ନୂଆ ଶିଳ୍ପନୀତି ଆଣିଛନ୍ତି, ସେଥିରେ ବିଜନେସମ୍ୟାନ ମାନଙ୍କୁ କିଭଳି ଭାବରେ ବିଭିନ୍ନ ସୁବିଧା ସୁଯୋଗ ଯୋଗେଇ ଦିଆଯାଇଛି, ସେ ସମ୍ପର୍କରେ ବିସ୍ତୃତ ବିବରଣୀ ରଖାଯିବ। ତା ସହିତ ଶିଳ୍ପ ସଚିବ ମଧ୍ୟ ଆମର ଯୋଉ ନୂଆ ଶିଳ୍ପନୀତି କରାଯାଇଛି ବିଭିନ୍ନ କ୍ଷେତ୍ରରେ, ସେଇ ଶିଳ୍ପନୀତି ଗୁଡାକ ମଧ୍ୟ ଏବଂ ତା ସହିତ କଣ କଣ ଭିତ୍ତିଭୂମି ପ୍ରସ୍ତୁତ କରି ରଖାଯାଇଛି, ସେ ସମ୍ପର୍କରେ ବିସ୍ତୃତ ସୂଚନା ରଖିବେ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କ ଆଗରେ। ତେଣୁ ଏଥିରେ ବିଶେଷ କରି ରାଜ୍ୟ ସରକାର IT, ଖାଦ୍ୟ ପ୍ରକ୍ରିୟାକରଣ, ମେଟାଲ ଶିଳ୍ପ ଏବଂ ଟୁରିଜିମ କ୍ଷେତ୍ରକୁ ଅଧିକ ପ୍ରାଧାନ୍ୟ ରଖିଛନ୍ତି। ତେଣୁ ଏ କ୍ଷେତ୍ରରେ କିଭଳି ଭାବରେ ଅଧିକରୁ ଅଧିକ ପୁଞ୍ଜି ନିବେଶ ଆସିବ, କାରଣ ଏସବୁ କ୍ଷେତ୍ରରେ ବିଶେଷ କରି ଟୁରିଜିମ ପାଇଁ ବହୁତ ଭଲ, ଇନଭେଷ୍ଟମେଣ୍ଟ ପାଇଁ ବହୁତ ଭଲ, ରାଜ୍ୟରେ ବହୁତ ସମ୍ଭାବନା ରହିଛି। ତା ସହିତ ଆପଣଙ୍କର IT କ୍ଷେତ୍ରରେ ମଧ୍ୟ ରାଜ୍ୟ ସରକାର ଅନେକ ଭିତ୍ତିଭୂମି ପ୍ରସ୍ତୁତ କରି ରଖିଛନ୍ତି। କୌଣସି କମ୍ପାନୀ ଚାହିଁଲେ ସଙ୍ଗେ ସଙ୍ଗେ ମଧ୍ୟ ତାଙ୍କର ଓଡ଼ିଶାରେ ତାଙ୍କର ଅଫିସ ଖୋଲି ପାରିବେ। ତେଣୁ ଏସବୁ କ୍ଷେତ୍ରରେ ଯଦି ନିବେଶ ଆସେ, ପୁଞ୍ଜି ନିବେଶ ଆସେ, ତାହେଲେ ଏସବୁ କ୍ଷେତ୍ରରେ ଅଧିକ ନିଯୁକ୍ତି ମିଳିପାରିବ।
ନିହାତି ଭାବରେ ଲକ୍ଷ୍ମୀଧର, ଏବଂ ଆମେ କହିବା ଯେ ପ୍ରଥମ ପାହାଚ ବା ପ୍ରଥମ ପର୍ଯ୍ୟାୟ ଗୋଟେ ପ୍ରକାର ଆରମ୍ଭ ହୋଇଛି, ଯେତେବେଳେ ଓଡ଼ିଶାରେ ବିଶ୍ୱରେ ସର୍ବବୃହତ ତଥା ଅତ୍ୟାଧୁନିକ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହେବ। 30 ନିୟୁତ ଟନ୍ର ଏହି ମେଗା ଗ୍ରୀନଫିଲ୍ଡ ଷ୍ଟିଲ୍ ପ୍ଲାଣ୍ଟ ଗଢ଼ିବ ଜାପାନର ନିପନ ଷ୍ଟିଲ୍, ଯାହାର ସଭାପତିଙ୍କ ସହିତ ଆଲୋଚନା ସଫଳ ହୋଇଛି ବୋଲି ଆମେ ଗୋଟେ ପ୍ରକାର କହିବା। ବହୁତ ବହୁତ ଧନ୍ୟବାଦ। ମୁଖ୍ୟ ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।